ତ ପ୍ରଥମରୁ ଆପଣ କ'ଣ କରିବେ? ତ ଗୁଗଲ କ୍ରୋମ୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ଟାଇପ୍ କରିବେ ୟୁନିୟନ ବ୍ୟାଙ୍କ ଆକାଉଣ୍ଟ ଓପନିଂ। ତ ୟୁନିୟନ ବ୍ୟାଙ୍କ ଆକାଉଣ୍ଟ ଓପନିଂର ପ୍ରଥମେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କ ଆସୁଛି, Union Bank of India account opening, ତ ତାରି ଉପରେ ଆପଣ କ୍ଲିକ୍ କରିପାରନ୍ତି କିମ୍ବା ଅନଲାଇନ୍ ଆକାଉଣ୍ଟ ଓପନିଂ ଉପରେ କ୍ଲିକ୍ କରିବେ କିମ୍ବା ଅନଲାଇନ୍ ଓପନିଂ ମେନ୍ ଯେଉଁଟା ଫର୍ମ ଉପରେ ଆପଣ କ୍ଲିକ୍ କରିପାରନ୍ତି। ତ ଯେକୌଣସି ଏକ ପେଜ୍ରେ କ୍ଲିକ୍ କଲେ ଆପଣ ପହଞ୍ଚାଇ ପାରିବେ। ତ ପ୍ରଥମେ ଆମେ ସେକେଣ୍ଡ ଲିଙ୍କରେ ଆମେ ଏଠି କ୍ଲିକ୍ କରିନେବା। ତ କ୍ଲିକ୍ କରିନେଇ ସାରିଲା ପରେ ଆମ ପେଜ୍ଟି କିଛି ଏପରି ଭାବରେ ଲୋଡ଼୍ ହେଉଛି। ଦେଖନ୍ତୁ, ଏଠି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନଲାଇନ୍ ପେଜ୍ଟି କିଛି ଏପରି ଲୋଡ଼୍ ହେଉଛି, ଯେଉଁଟାକି ଅନଲାଇନ୍ ଆକାଉଣ୍ଟ ଓପନିଂ ପାଇଁ ପ୍ରଯୁଜ୍ୟ, ଯେଉଁଟାକି ସେଭିଂ ଆକାଉଣ୍ଟ, ଅନଲାଇନ୍ NPA ଆଉ ଅନଲାଇନ୍ ରି KYC ଆପଣ କରିପାରିବେ। ତ ସେଭିଂ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣ ସିମ୍ପଲ୍ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଇନଷ୍ଟ୍ରକ୍ସନ୍ ଦେଉଛି ଯେ ଆପଣ କିପରି ଭାବରେ ଆକାଉଣ୍ଟ ଖୋଲିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଜାଣିବା କିପରି ଭାବରେ ଆପଣ ଆକାଉଣ୍ଟ ଖୋଲିବେ। ତ ତା ପୂର୍ବରୁ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ହ୍ୟାଲୋ ଗାଇଜ୍, ମୁଁ MKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖୁଛନ୍ତି କି ଅନଲାଇନରେ କିପରି ଭାବରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପଣ ଆକାଉଣ୍ଟ ଖୋଲିପାରିବେ, ତାର ପ୍ରୋସେସଟି। ଠିକ୍ ଅଛି, ତ ପ୍ରଥମେ ଜଣାଇ ରଖିବାକୁ ଚାହିଁବି, ପ୍ରଥମ କ'ଣ ଆପଣଙ୍କ ଡକୁମେଣ୍ଟ କ'ଣ ରହିବ? ଯେମିତିକି ଆପଣଙ୍କର ଆଧାର କାର୍ଡ଼ ରହିବ, ଯେମିତି ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ଦ୍ୱିତୀୟଟି, ଯେଉଁ ନମ୍ବରଟା ଲିଙ୍କ ହୋଇଛି ସେଠିକି ଆପଣଙ୍କୁ OTP ଯିବ, OTP enter କରିବେ। ତୃତୀୟଟି ହେଉଛି ଆପଣଙ୍କର ପ୍ୟାନ୍ କାର୍ଡ଼ ରହିବା ଆବଶ୍ୟକ। ଯେମିତି ଆପଣ ଜାଣିଥିବେ, ଅନଲାଇନରେ ଯେକୌଣସି ଆକାଉଣ୍ଟ କଲେ ଆପଣ ପ୍ୟାନ୍ କାର୍ଡ଼ ରହିବା ନିହାତି ଆବଶ୍ୟକ। ବିନା ପ୍ୟାନ୍ କାର୍ଡ଼ରେ ଆପଣ କରିପାରିବେ ନାହିଁ। ତାପରେ ଆପଣ ଗୋଟେ ରିସେଣ୍ଟ କଲର୍ ସାଇଜ୍ ଫଟୋ ରଖିବେ, ଯେଉଁଟା 20ରୁ 50 KB ଭିତରେ ହୋଇଥିବା ଦରକାର। ତାପରେ ଗୋଟେ ଆପଣଙ୍କ ସ୍କାନ୍ ପେଜ୍ ରଖିବେ, ଯେଉଁଟା ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣଙ୍କ ଆଧାର କାର୍ଡ଼ ଦେଇପାରିବେ। ତାପରେ ଆପଣଙ୍କର ସ୍କାନ୍ ଡିକ୍ଲାରେସନ୍ କିମ୍ବା ଆପଣଙ୍କର ସିଗ୍ନେଚର ଅପଲୋଡ଼, ଯେଉଁଟାକି ଆପଣଙ୍କର 20ରୁ 50 KB ଭିତରେ ହେଇପାରିବ। ଏ ସମ୍ପୂର୍ଣ୍ଣ କରିକୁଲମଟି ଆମେ ଆପଣଙ୍କୁ ଜଣେଇବୁ ଏ ଭିଡ଼ିଓଟିରେ। ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏହାକୁ ଆପଣ କ'ଣ କରିବେ? କ୍ଲୋଜ୍ କରିନେବେ। ତ କ୍ଲୋଜ୍ କରିସାରିଲା ପରେ ୟୁନିୟନ ବ୍ୟାଙ୍କ ଆକାଉଣ୍ଟ ଓପନିଂର ଅନଲାଇନ୍ ଫର୍ମଟି କିଛି ଏପରି ଭାବରେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଦେଖନ୍ତୁ, ଅନେକ ଗୁଡ଼ିଏ ଅପସନ୍ ଆସିଯାଉଛି, ଯେମିତି saving account, online digital account, pension account, USSA 1 account, USSA 2 account, USSA 3 account। ଯେହେତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଭିଂ ଆକାଉଣ୍ଟ ବିଷୟରେ ଜଣାଇବି, ତ ସେଭିଂ ଆକାଉଣ୍ଟ କରିବାକୁ ହେଲେ ଏଠି ଆପଣଙ୍କୁ ଦେଖନ୍ତୁ, ଆଧାର ନମ୍ବର ଏଠି ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯେଉଁଥିରେ ଆକାଉଣ୍ଟ କରିବେ, ସେଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଇଏ ଆପଣଙ୍କର ଆଧାରଟି ଫେଚ୍ ହେବ। ତାପରେ ଏଠି ଯେଉଁ କ୍ୟାପଚା ଦିଆହେଇଛି, ଏଠି ମ୍ୟାଥଟି ଦିଆହେଇଛି, ତାକୁ ଆପଣ ସଲ୍ଭ କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏକ OTP ମିଳିବ। OTPଟି ଆପଣ ଏଣ୍ଟର କରିକି ଆଗକୁ ପ୍ରୋସେସ୍ କରିବେ। ଠିକ୍ ଅଛି, ଚାଲନ୍ତୁ ପ୍ରୋସେସଟି ମୁଁ କରିନେଉଛି, ଆପଣ ଦେଖନ୍ତୁ। ପ୍ରଥମେ ମୁଁ ଆଧାର ନମ୍ବର ଏଠି ଏଣ୍ଟର କରୁଛି। ଏହାପରେ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ପ୍ରଥମେ ଏଠି ଫେଚ୍ କଲା। ଫେଚ୍ କରିସାରିଲା ପରେ ଏଠି ଗୋଟେ ମୋତେ ମ୍ୟାଥ୍ ଦେଲା, ଯେଉଁଟାକି 8 - 1। ତ ଆପଣଙ୍କୁ ଅଲଗା କିଛି ମ୍ୟାଥ୍ ଦେଇପାରେ, ଆପଣ ଯେତେବେଳେ ଆପ୍ଲାଏ କରିବେ ସେଇ ସମୟରେ ଦେଖିବେ। ମୁଁ ମ୍ୟାଥ୍ ସଲ୍ଭ କରି ସବମିଟ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ମୋତେ ଗୋଟେ ଆଧାର OTPଟି ମୋତେ ସେଣ୍ଡ କରାଗଲା। ମୋର ଯେଉଁ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ହେଇଛି, ସେଠିକି ମୋତେ ସେଣ୍ଡ କରାଗଲା। ମୁଁ ପ୍ରଥମେ ଏଠି ଆଧାର OTPଟି ଦେଇଦେଉଛି। ଠିକ୍ ଅଛି, ଦେଇ ସାରିଲା ପରେ ଆପଣ ଭାଲିଡେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର ଡିରେକ୍ଟ ସେ ଅଟୋମେଟିକ୍ ନେଇଯିବ। ଯେମିତିକି ଆପଣଙ୍କର ମିଷ୍ଟର କିମ୍ବା ମିସେସ୍ ଯଦି ଆପ୍ଲାଏ କରୁଛନ୍ତି, ସେଇ ଅନୁସାରେ ଆଧାର ପ୍ରୁଫ୍ ଫେଚ୍ କରିବ। ତାପରେ ଆପଣ ନାଁଟି ଫେଚ୍ କରିବ ଏବଂ ଜେଣ୍ଡରଟି ଅଟୋମେଟିକ୍ ଫେଚ୍ ହେଇଯିବ। ଏତିକି ଫେଚ୍ ହେଇଗଲା ପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ହେଇଯିବ। ଆପଣଙ୍କ ଆଉ ଯେଉଁ ଜିନିଷ ରହିଲା, ଆପଣ ମାନୁଆଲି ତାକୁ ଫିଲ୍ଅପ୍ କରିବେ। ଯେମିତିକି ଆପଣଙ୍କର ଷ୍ଟାର ମାର୍କ ହୋଇଛି ବାପାଙ୍କ ନାଁ, ମାଆଙ୍କ ନାଁ, mobile number, email ID, PAN card ଏବଂ ଷ୍ଟେଟ୍ ଏଠି ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଷ୍ଟେଟ୍ ଦେଇସାରିଲା ପରେ ଆକାଉଣ୍ଟ ଫେଚ୍ଟି ହେବ। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେଉଁ ସବୁ ଡିଷ୍ଟ୍ରିକ୍ଟ ଏଠି ଆଭେଲେବଲ୍ ଅଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆକାଉଣ୍ଟ କରିବାକୁ ଚାହୁଁଛନ୍ତି ବା ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଇ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ୟୁନିୟନ ବ୍ୟାଙ୍କର ବ୍ରାଞ୍ଚ ଥିବ, ଆପଣ ସବୁ ବ୍ରାଞ୍ଚ ଗୁଡ଼ା ଦେଖିପାରିବେ। ଦେଖିସାରିଲା ପରେ ଆପଣ ଏହାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏମିତି ପେଜ୍ ହେଇଯିବ। ପେଜ୍ ହେଇକି ଆପଣ ଏଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଅଲଗା ପେଜ୍ଟି ଆପଣଙ୍କୁ ଆସିବ। ଠିକ୍ ଅଛି, ମୁଁ ଡିଟେଲ୍ସ ଭରିକି ଆପଣଙ୍କୁ ଜଣାଉଛି। ତ ପ୍ରଥମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଲା ପରେ ଏଠି ଦେଖନ୍ତୁ, ଆମର ଇମେଲ୍ ID ଏବଂ ପ୍ୟାନ୍ କାର୍ଡ଼ ଭେରିଫାଇ ହୋଇସାରିଛି। ଭେରିଫାଇ ହେଇସାରିଲା ପରେ ଆମେ ଯେଉଁଠି ସିଲେକ୍ଟ କରୁଛନ୍ତି, ଏଠି ଅଲରେଡ଼ି ତା ଆଡ୍ରେସଟି ଆସିଯାଉଛି। ଠିକ୍ ଅଛି, ଏ ଆଧାର ନେମ୍ ଆସିଯାଉଛି, ପ୍ୟାନ୍ କାର୍ଡ଼ ଡିଟେଲ୍ସ ମଧ୍ୟ ଆସିଯାଉଛି, ପ୍ୟାନ୍ କାର୍ଡ଼ ଯାହା ନାଁ ଅଛି ଏଠି ମଧ୍ୟ ଆସିଯାଉଛି। ଏହାପରେ ଆମେ ଆଡ୍ରେସ୍ ଆଣ୍ଡ ଅଦର୍ସ ଡିଟେଲ୍ସକୁ ଆସିବା। ଆଡ୍ରେସ୍ରେ ଆପଣ ଆଟ୍, ପୋଷ୍ଟ, ଷ୍ଟେଟ୍, ସିଟି ଏବଂ ପିନ୍କୋଡ଼୍ ଆପଣ ଏଠି ନିଜେ ମାନୁଆଲି ଭରିବାକୁ ପଡ଼ିବ। ଠିକ୍ ଅଛି, ଆପଣ ମାନୁଆଲି ଯାହା ବି ଆପଣଙ୍କ ଥିବ ସେ ଭରି ନେବେ।
ଏହାପରେ ଆପଣଙ୍କର ଷ୍ଟେଟ୍କୁ ମଧ୍ୟ ଏଠି ସିଲେକ୍ଟ କରିବାର ସୁବିଧା ରହିଛି। ଷ୍ଟେଟ୍ ମଧ୍ୟ ଏଠି ଦେଇଦେବେ। ଦେଇ ସାରିଲା ପରେ ଆପଣ ସିଟି ମଧ୍ୟ ଏଠି ସିଲେକ୍ଟ କରିନେବେ। ଦେଇ ସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କମ୍ୟୁନିକେସନ୍ ଆଡ୍ରେସ୍ ଯଦି ସେମ୍ ଅଛି, ତାର ଉପରେ କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ତାହାକୁ ନେଇଯିବ। ଅତି ସିମ୍ପଲ୍ ପ୍ରୋସେସ୍ ରହିଛି। ତାପରେ ଆପଣଙ୍କର ଅଦର ଡିଟେଲ୍ସ, ଯେମିତି ଅକୁପେସନ୍, ଆପଣ ଏଠି କ'ଣ କରୁଛନ୍ତି, ଏଠି ଅନେକ ଗୁଡ଼ିଏ କାମ କରିବା ପାଇଁ ଏଠି ଅପସନ୍ ଆସିଯାଉଛି। ଯାହା ଆପଣ କରୁଛନ୍ତି, ଆପଣ ସେଇ ଅନୁସାରେ କରିବେ। ଯଦି ସ୍ମଲ୍ ଫାର୍ମର ହେଇଥିବେ, ସ୍ମଲ୍ ଫାର୍ମର ମଧ୍ୟ ଲେଖିପାରିବେ। ଏହାପରେ ଆପଣ ରିଲିଜନ୍ ଲେଖିପାରିବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ସାଇ, ଯାହା ବି ଅଛି ଆପଣ ଲେଖିବେ। ଆପଣ ଏଠି ହିନ୍ଦୁ ସିଲେକ୍ଟ କରିନେଉଛି ମୁଁ। ତାପରେ ଆପଣଙ୍କର କାଷ୍ଟ ସିଲେକ୍ଟ କରିବେ। କାଷ୍ଟ ସିଲେକ୍ଟ କରିସାରିଲା ପରେ ଆନୁଆଲ୍ ଇନକମ୍ ଏଠି ଦେବେ। ତାପରେ ଆପଣଙ୍କର ଇନକମ୍ଟା ସାଲେରୀ ଆସୁଛି କି ଅଦର କୌଣସି ପ୍ରଫେସନାଲ୍ କିମ୍ବା ବିଜନେସ୍ କରୁଛନ୍ତି, ତାକୁ ଆସୁଛି। ତାପରେ ଆପଣଙ୍କର ନେଟୱାର୍ଥ କେଉଁ ହେଉଛି, କେତେ ଅଛି ନେଟୱାର୍ଥ ଦେବେ। ତାପରେ ଆପଣ ପ୍ଲେସ୍ ଅଫ୍ ବାର୍ଥ, ଆପଣ ଯେଉଁଠି ଜନ୍ମ କରିଥିଲେ ସେ ଆଡ୍ରେସ୍ ଲେଖିବେ। ଏହାପରେ ଆପଣଙ୍କର କଣ୍ଟ୍ରିର ନେମ୍ ଦେବେ, ଠିକ୍ ଅଛି। ଏହାକୁ ଆପଣଙ୍କ ନୋନ୍ ରଖିବାକୁ ଦିଅନ୍ତୁ। ତା ଯଦି ମ୍ୟାରେଡ଼ କରିଥିବେ ତ ମ୍ୟାରେଡ଼ ଉପରେ ସେ କ୍ଲିକ୍ କରିକି ଆପଣଙ୍କର ସ୍ପାଉସ୍ର ନେମ୍ଟି ଲେଖିବେ। ଯଦି ବିନା ମ୍ୟାରେଡ଼ ଅଛନ୍ତି, ତ ସିଙ୍ଗଲ ଉପରେ ଆପଣ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଏତିକି ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ନୋମିନି ଡିଟେଲ୍ସ ପଚାରିବ, ଯେଉଁଠି ନୋମିନି ଡିଟେଲ୍ସ ଯଦି ଆପଣ ନୋମିନି ରଖିବାକୁ ଚାହୁଁଛନ୍ତି, ୟେସ୍ରେ କରନ୍ତୁ। ଯଦି ନୋମିନି ରଖିବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲ୍ ଏଠି ନୋ ମଧ୍ୟ ଏଠି କରିଦେଇ ପାରନ୍ତି। ଏହାପରେ ଆପଣଙ୍କର ଏଠି ଆପଣଙ୍କର ATM, mobile banking, SMS, cheque ବହି ଯାହା ବି ଆପଣ ଚାହୁଁଛନ୍ତି, ଏହାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିକି ଆପଣ ନେକ୍ସଟକୁ କଣ୍ଟିନ୍ୟୁ କରିନିଅନ୍ତୁ, ଠିକ୍ ଅଛି। କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କର ଏଠି ମେନ୍ ଜିନିଷଟି ଆସିଗଲା, ଯେଉଁଟାକି ଆପଣଙ୍କୁ ଜଣେଇ ରଖିବାକୁ ଚାହିଁ, ଫଟୋ ଗୋଟେ ଆପଣଙ୍କର 20ରୁ 50 KB ଭିତରେ ସ୍କାନ୍ କରି ରଖିଥିବେ, ଏଠି ଅପଲୋଡ଼ କରିବେ। ତାପରେ ଆପଣ କଷ୍ଟମର ସାଇନ୍, ଯେଉଁଟାକି ଆପଣ ସିଗ୍ନେଚର ଗୋଟେ କାଗଜରେ ଆପଣ ରଖିକି ସ୍କାନ୍ କରିକି ତାକୁ ମଧ୍ୟ 20ରୁ 50 KB ଭିତରେ ରଖିବେ। ତାପରେ ଆଧାର କାର୍ଡ଼ ଇମେଜଟି ମଧ୍ୟ ଏଠି ଦେଇକି ଅପଲୋଡ଼ କରିବେ। ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସରେ ଦେଖନ୍ତୁ, ଏଠି ଦୁଇ ତିନିଟି ଅପସନ୍ ଅଛି, ଯେଉଁଟାକି ୟୁଟିଲିଟି ବିଲ୍, ଯେଉଁଟାକି ଆପଣଙ୍କର ଅନ୍ୟ କୌଣସି ମ୍ୟୁନିସିପାଲିଟି ଟ୍ୟାକ୍ସ, ଯେଉଁଟାକି ଆପଣ ପେନସନ୍ ପେମେଣ୍ଟ ଅର୍ଡ଼ରଟା, କିମ୍ବା ଆପଣ ଯଦି ଏ ଭିତରୁ କୌଣସି କିଛି ନାହିଁ ଆପଣଙ୍କ ପାଖରେ, ତ ସେଲ୍ଫ ଡିକ୍ଲାରେସନ୍ ସିଲେକ୍ଟ କରିକି ଏଠି ଆପଣ ଆଧାର କାର୍ଡ଼ଟି ସିମ୍ପଲ୍ ଆପଣ ଆଧାର କାର୍ଡ଼ଟି ଅପଲୋଡ଼ କରିନେଲେ ମଧ୍ୟ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହୋଇଯିବ। ଏହାପରେ ଆପଣଙ୍କୁ ସେଭ୍ ଅପସନ୍ ଆସିବ। ସେଭ୍ ଅପସନ୍ ଆସି ମାରି ସାରିଲା ପରେ ଆପଣଙ୍କର ଆକ୍ନୋଲେଜ୍ ନମ୍ବରଟି ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇସାରିଲା ପରେ ଆପଣଙ୍କର ପ୍ରିଣ୍ଟ ମାରିକି ଆପଣ ସେ ପେଜ୍ଟି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ସେ ପେଜ୍ରେ ଆପଣ ଗୋଟେ ଫଟୋ ଲଗେଇକି ସିଗ୍ନେଚର କରିକି ଆପଣଙ୍କର ଯେଉଁ ବ୍ରାଞ୍ଚ ଆପଣ ସିଲେକ୍ଟ କରିଥିଲେ, ତ ସେଇ ବ୍ରାଞ୍ଚକୁ ଯାଇକି ଆପଣ ଫର୍ମଟି ସବମିଟ୍ କରିବାକୁ ପଡ଼ିବ। ତ ସବମିଟ୍ କଲେ ୱିଦିନ୍ 24 ଆୱାର ଭିତରେ ଆପଣଙ୍କର ଆକାଉଣ୍ଟଟି ବନିଯିବ, ଠିକ୍ ଅଛି। ଇଏ ଥିଲା ପ୍ରୋସେସଟି, ଅନଲାଇନରେ କିପରି ଭାବରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ଆକାଉଣ୍ଟ ଓପନିଂ କରିପାରିବେ। ତ ନିକଟ ଭବିଷ୍ୟତରେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଲିଫ୍ଟ ଇରିଗେସନର ଯେଉଁଟାକି କାମ ହେଉଥିଲା, ଯେଉଁଟାକି କ୍ଲଷ୍ଟର ପାଇଁ କିମ୍ବା ସୋଲାର ପମ୍ପ ପାଇଁ ଯେଉଁ ପକାଉଥିଲେ ପୂର୍ବରୁ, ତ ବହୁତ ଗୁଡ଼ିଏ ଅନଲାଇନ୍ ଆକାଉଣ୍ଟ ଓପନିଂ କରିବା ପାଇଁ ପ୍ରୋବ୍ଲେମ୍ ରହୁଥିଲା। ତ ଏଇ ଭିଡ଼ିଓ ଦେଖିକି ଆପଣ ସଲ୍ୟୁସନ୍ ପାଇପାରିଥିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ। ତ ଏମିତି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।